କ'ଣ ଗୋଟେ ନିଜର କଲଚର ବଞ୍ଚେଇବା ପାଇଁ ଜାଣିବା କଥା, ଆସିକି ଦେଖିବା କଥା।
ଯାଇକି ମଙ୍ଗଳା ଆରତି କରି ଗାଧେଇ ପଡ଼ିବେ 4ଟା ରାତିରୁ। ମାମୁଁ ଘରୁ ପାଟ ଯାଇଥିଲି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ମା ଲକ୍ଷ୍ମୀ, ଭୂଦେବୀ, ଶ୍ରୀଦେବୀ ସୁଦର୍ଶନ ପିନ୍ଧିବେ।
ଭାବନାରେ ଆଜି ପଢୁଛି, ସେଟାକୁ କେବେ ବି ମଡର୍ଣ୍ଣ କୁହାଯିବନି, କାହିଁକି ନା ଆମେ ଗୋଟେ ଅନ୍ଧାରର ମାନେ ପଥରେ ଆମେ ପଥିକ ହେଇ
ଗଙ୍ଗବଂଶ ରାଜା କରିଥିଲା ବା ସେ କାରିଗର ସାକ୍ଷାତ ଦେବତା। ନଈ ଦ୍ୱାରା ପଥର ଆଣି ପ୍ରାଚୀରକୁ ତିଆରି କରିଛନ୍ତି।
କହୁଛନ୍ତି ଜଗନ୍ନାଥଙ୍କ ମାମୁଁ ଘର, କିନ୍ତୁ ମାନେ ଲୋକଲୋଚନକୁ ଏତେ ଆସିପାରୁନି।
ସୁଦର୍ଶନ ଚକ୍ର ଏଇଠି ଅଛି ତାକୁ।
ଏଇଟା ପୁରୁଣା ମନ୍ଦିରର ଚକ୍ର। ଯେତେବେଳେ ସେଠି ଯୁଧିଷ୍ଠିର ମହାରାଜାଙ୍କ କୀର୍ତ୍ତି ଯେତେବେଳେ ସେଠି ହେଇଥିଲା, ସେ ମନ୍ଦିରରୁ ସେ ଚକ୍ରଟା ଆସି ଏଠି ରହିଛି ଆଉ।
ଏ ସଂସାରରେ ଯେତେ ବନ୍ଧୁ ଅଛନ୍ତି, ସେମାନେ କ୍ଷଣିକ ମାତ୍ର ସମୟ ପାଇଁକି ଆମ ସହିତ ଆସିଛନ୍ତି, ମିଶିଛନ୍ତି, କିଛି ଦିନ ପରେ ପୁଣି ଅଲଗା ହେଇକି ଯେଝା ବାଟରେ ଯିଏ ଚାଲିଯିବେ। କିନ୍ତୁ ଆମର ଜୀବନର ପ୍ରକୃତ ବନ୍ଧୁ ହେଉଛନ୍ତି ଦୀନବନ୍ଧୁ କରୁଣା ସିନ୍ଧୁ ସ୍ୱୟଂ ଭଗବାନ କୃଷ୍ଣ ଜଗନ୍ନାଥ।
ସତରେ କଣ ଜୟଦେବ ଏଇଠିକି ଆସି?
ହଁ, କେନ୍ଦୁ ବିଲୁରୁ ଏଇପଟେ ମାଧବ ଦେଇକିରି ଜୟଦେବ ଯାଇଥିଲେ ପୁରୀ।
ଜୟ ଜଗନ୍ନାଥ। ମୁଁ ଭବାନୀ, ଆପଣ ଦେଖୁଛନ୍ତି ଆପଣ ପ୍ରିୟ ଚ୍ୟାନେଲ ଭବାନୀ ଲେନ୍ସ। ଆଜି ମୁଁ ଆପଣଙ୍କୁ ଏକ ପୁରାତନ ମନ୍ଦିରକୁ ବୁଲେଇ ନେବି, ଯାହା କୋଣାର୍କ ମନ୍ଦିରଠୁ ବି ପୁରାତନ, ଯାହାକୁ ଜଗନ୍ନାଥଙ୍କର ମାମୁଁ ଘର ବୋଲି ଲୋକାୟିକ ମତ ରହିଥାଏ। ଆଉ ଯେଉଁ ମନ୍ଦିରରୁ ଶ୍ରୀମନ୍ଦିରକୁ ପୋରୁଆ ବସ୍ତ୍ର ଏବଂ ଅଷ୍ଟମୀ ଭାର ଯାଇଥାଏ ଏବଂ ଗୀତଗୋବିନ୍ଦର ରଚୟିତା କବି ଜୟଦେବ ପ୍ରାଚୀ ନଦୀ କୂଳେ ସ୍ନାନ ସାରିବା ପରେ ଏହି ମାଧବଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଏଇଠୁ ଚାଲି ଚାଲି ଯାଉଥିଲେ। ଚାଲନ୍ତୁ ବୁଲିଯିବା ସେହି ସ୍ଥାନ ନିଆଳି ମାଧବ।
ଏହା ହେଉଛି ସେଇ କଟକ ଓ କାକଟପୁର ରାସ୍ତା। ପ୍ରତ୍ୟେକ ଦିନ ଏହି ରାସ୍ତାରେ ମା ମଙ୍ଗଳାଙ୍କ ପାଖକୁ ଗଲାବେଳେ ନିଆଳି ପାଖରେ ଏହି ମନ୍ଦିରଟି ପଡ଼ିଥାଏ। ଏହା ନିଆଳିର ପ୍ରାୟ 3 କିଲୋମିଟର। ଏହି ଗେଟ୍ ପରେ ଆଉ 3 କିଲୋମିଟର ବ୍ୟବଧାନରେ ପଡ଼ିଥାଏ ନିଆଳି ମାଧବ ମନ୍ଦିର। ଯେହେତୁ ନିଆଳି ଅଞ୍ଚଳର ଏହି ମନ୍ଦିରଟି ଥାଏ ଏବଂ ମାଧବଙ୍କ ନାମ ଅନୁସାରେ ଏହି ଗ୍ରାମର ନାମ ମାଧବ, ତେଣୁକରି ଏହି ମନ୍ଦିରକୁ ନିଆଳି ମାଧବ ରୂପେ ପରିଚିତ। ଚାଲନ୍ତୁ ଦେଖିବା ସେହି ସର୍ବପୁରାତନ ଏବଂ ଓଡ଼ିଶାରେ ଏକ ଲୁକାୟିତ ଇତିହାସକୁ ଦେଖିବା। କାରୁକାର୍ଯ୍ୟପୂର୍ଣ୍ଣ ପଥରରେ ଖୋଦିତ ମୂର୍ତ୍ତି ଏବଂ ଜଗନ୍ନାଥ ସଂସ୍କୃତି ସହିତ ଏହା କିଭଳି ଭାବେ ଜଡ଼ିତ, ତା'ର ତଥ୍ୟ ନନାମନା ଜାଣିବା। ଆଶା କରିବି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ ଲାଇକ୍, ସେୟାର, କମେଣ୍ଟ।
ଗଙ୍ଗବଂଶ ରାଜା କରିଥିଲା ବା ସେ କାରିଗର ସାକ୍ଷାତ ଦେବତା। ନଈ ଦ୍ୱାରା ପଥର ଆଣି ପ୍ରାଚୀରକୁ ତିଆରି କରିଛନ୍ତି। ଏ ଯଦି ଲାଇନ୍ ବେହେରା ମାନେ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ପିଠା ବାଟନ୍ତି। ସେ ମାମୁଁ ଘର ପ୍ରଚାର ହେଲା, କାହିଁ କୁଆଡ଼େ ଅଗଣି ପଳେଇ ଆସୁଛନ୍ତି। ଏ ତ ସବୁ କେମିକାଲ ଦିଆହେବ, ଏଥିରେ ରଙ୍ଗ ମରା ହେବନି। ଓଡ଼ିଶା ସରକାର ହାତକୁ ନେଇଗଲା ପରେ କହିଲେ ଏଥିରେ ଚୂନଗୁଡ଼ା ଠାରେ ଫଳତନା ପଡ଼ିଗଲା, କହିଲେ କେମିକାଲ ଦିଆହେବ, ରଙ୍ଗ ମରା ହେବନି। କେନ୍ଦ୍ର ସରକାରଙ୍କ ଦାବି, କେନ୍ଦ୍ର ସରକାର ନେଇନାହାନ୍ତି। ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛି ମୂର୍ତ୍ତି ଗୁଡ଼ା ସବୁ। 1226 ଶତାବ୍ଦୀର ମନ୍ଦିର।
ରାବଣ ଯେତେବେଳେ ଦିଗ୍ବିଜୟ କଲା, ବିଭୀଷଣ ବିଷ୍ଣୁ ଭକ୍ତ ଲଙ୍କାରେ ପୂଜା କରୁଛି। ପଞ୍ଚ ପାଇଗଲା ଭୌମାସୁର, ତାଠୁ ଶକ୍ତିଶାଳୀ। ସେ ଧରି ପଡ଼ିଲା ଯେଉଁ ଯେଉଁଠି ଅକ୍ଷିଜଳ ଚାପ ଖେଳା ଆହାର ପୋଖରୀ ଆଉ ମଣିକଣା ପରେ ପୂଜା କରୁଛି ପାତାଳରେ ନୃତ୍ୟ। ଭୀମ କହିଲେ, ତୁ ଜଗିକିରି ଛିଡ଼ା ହବୁ, ଯେତେବେଳେ ପୂଜା ସାରିବ ଡାହାଣ ବାଁ ଉଭୟ ହାତରେ ଗଦା ବୁଲେଇ ତାକୁ ମାରିବୁ। ନହେଲେ ସେ ମାଘ ମାସ କାହିଁ ମାରିଦେଲା ଭୀମ। ସେ ଅସୁର ଅନୁରୋଧ କଲା, ପ୍ରଭୁ ମୋତେ ତ ଭୀମ ମାରିଦେଲା, ମୋ ନାଁରେ ଏକାଦଶା କର। ମାଘ ମାସ ଶୁକ୍ଳ ପକ୍ଷ ଭୀମ ଏକାଦଶା ଗଣଯାତ୍ରା। କୋଣାର୍କ ବଡ଼ ପଡ଼ିବ ସେପ୍ଟେମ୍ବର ଅଷ୍ଟମୀ, ନବମୀ, ଦଶମୀ, 11ଟା ବଡ଼ଯାତ୍ରା। ପୁରୀ ନନାଣୀ 11ଟା ଭିତରେ ବାର କହିଲେ ଭଣଜା ପଠେଇଦେ, ମାମୁଁ ପିନ୍ଧିବ, ମଉଟ ପାଟ ପିନ୍ଧିବ। ଅଷ୍ଟମୀ ଏ ବର୍ଷ ବୁଧବାର ପଡ଼ିଥିଲା, ମଙ୍ଗଳବାର ଦିନ ବେହେରା ଭାର କାନ୍ଧି 8ଟା ଭିତରେ ଚାଲିଲେ ପୁରୀ। ଖଣ୍ଡୁଆ ପାଟ, ଅରୁଆ ଚାଉଳ, ନଡ଼ିଆ, ତୁଳସୀମାଳ, ପଦ୍ମଫୁଲ ପୁରୀ ଦେଇ ଗୁଣ୍ଡିଚା ମନ୍ଦିର ପ୍ରଶାସନ ପହଞ୍ଚିଗଲେ। ପୁରୀ ନନା କହିଲା, ଯେତେ ଲୋକ ମାଧବ ସମସ୍ତେ ଅବଢ଼ା ଖାଇ ଯା, କେହି ଏଠୁ ଫେରିକି ଯାଆନି। ଜଗନ୍ନାଥଙ୍କର ଯେମିତି ମଙ୍ଗଳ ଆରତୀ କରି ଗାଧେଇ ପଡ଼ିବେ 4ଟା ରାତିରୁ। ମାମୁଁ ଘରୁ ପାଟ ଜାଣିଛନ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ମା ଲକ୍ଷ୍ମୀ, ଭୂଦେବୀ, ଶ୍ରୀଦେବୀ ସୁନ୍ଦର ସୁନ୍ଦର ପିନ୍ଧିବେ।
ସତରେ କଣ ଜୟଦେବ ଏଇଠିକି ଆସିବ?
ହଁ, କେନ୍ଦୁବିଲରୁ ଏଇପଟେ ମାଧବ ଦେଇକିରି ଜୟଦେବ ଯାଇଥିଲେ ପୁରୀ। ଏ ମନ୍ଦିର ହେଉଛି 1230 ଖ୍ରୀଷ୍ଟାବ୍ଦ, ଆଜିକି 860 ବର୍ଷ। ଇଏ ଗଙ୍ଗବଂଶର ତୃତୀୟ ଅନଙ୍ଗଭୀମ ଦେବଙ୍କ କୀର୍ତ୍ତି। ୟା ପୂର୍ବରୁ ଯୁଧିଷ୍ଠିର ମହାରାଜା, ପୁରାଣ କୁହେ ସାରଳା ଦାସ ମହାଭାରତ ପର୍ବରେ, ଯୁଧିଷ୍ଠିର ମହାରାଜା ଅଜ୍ଞାତ ବନବାସ କରିଥିବା ବେଳେ ଏଠି ଆସିକିରି ପହଞ୍ଚିଥିଲେ ପ୍ରାଚୀ ନଦୀ ନିକଟରେ। ଇଏ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ପ୍ରାଚୀ ବହି ଯାଉଥିଲା। ସିଏ ଯୁଧିଷ୍ଠିର ମହାରାଜା ହୁଅନ୍ତି ବିଷ୍ଣୁ ଉପାସକ। ବିଷ୍ଣୁ ଦର୍ଶନ ନ କଲେ ସେ ଜଳ ସ୍ପର୍ଶ କରନ୍ତିନି। ତେଣୁ ସିଏ ସହଦେବଙ୍କୁ ପଚାରିଲେ କି ବିଷ୍ଣୁ ମୂର୍ତ୍ତି କେଉଁଠି ଅଛି? ତେଣୁ ସେ ପ୍ରାଚୀ ନଦୀ ଗର୍ଭରୁ ବିଷ୍ଣୁ ମୂର୍ତ୍ତିକି ଉଦ୍ଧାର କରିଥିଲେ। ଆଚ୍ଛା, ଉଦ୍ଧାର କରିକିରି ସେଠି ଯେଉଁ ଚନ୍ଦନ ପୋଖରୀ ଆମର ଅଛି 6 ଏକରର ବର୍ତ୍ତମାନ, ସେଠି ପୁରୁଣା ମନ୍ଦିରଟି ଥିଲା। ସେ କାଳକ୍ରମେ ନଷ୍ଟ ହେଇଯିବାରୁ 1230 ଖ୍ରୀଷ୍ଟାବ୍ଦ ଗଙ୍ଗବଂଶର ତୃତୀୟ ଅନଙ୍ଗଭୀମ ଦେବ ଏ ମନ୍ଦିର ନିର୍ମାଣ କରିଥିଲେ। ତା ଏହାର ପ୍ରତିଷ୍ଠା ଦିବସ ହେଉଛି ମାଘ ଶୁକ୍ଳପକ୍ଷ ଭୈମ ଏକାଦଶୀ। ସେଇଦିନ ମାଧବ ଏଠି ପ୍ରତିଷ୍ଠା ହେଇଥିଲେ।
ସେ ଜଗନ୍ନାଥଙ୍କର ମାମୁଁ ଘର ଏଇ ଜାଗା ବୋଲି ଏହା କେବେଠୁ ହେଲା ଏବଂ ଏହା କିପରି ଭାବେ ପାଳନ କରାଯାଏ ଏବଂ କେତେ ଲୋକ ଏଠୁ ଯାଇକିନି ପୁରୀ ମନ୍ଦିରକୁ ଯାଆନ୍ତି?
ଇଏ ବହୁ ଦିନ ଆଗରୁ, 200 ବର୍ଷ ଆଗରୁ ଥିଲା ଇଏ ପ୍ରଥା। କାଳକ୍ରମେ ଏଣ୍ଡାମେଣ୍ଟ ନେବା ପରେ ୟାର ତତ୍ତ୍ୱାବଧାନ ଦାୟିତ୍ୱରେ ହିନ୍ଦୁ ଦେବୋତ୍ତର ବିଭାଗ ରହିଲା। ସେତେବେଳେ ତାଙ୍କର ଆଉ ମାନେ ନେଇପାରିଲେନି, ସେ ପ୍ରଥାକୁ ବନ୍ଦ କରିଥିଲେ। ଆଜକୁ 7, 8, 10 ବର୍ଷ ହେବ ଏଠାକାର ନିଆଳି ମାଟିର କେତେ ଜଣ ଶ୍ରଦ୍ଧାଳୁ ଭକ୍ତ ସହଯୋଗୀ ମାନେ ଇଏ ପିଠରୁ ଆରମ୍ଭ କରି ଫେରି ପୁନରୁଦ୍ଧାର କରି ଚଲେଇଛନ୍ତି। ଆଉ ଜଗନ୍ନାଥ ହେଲେ ଇଏ ହେଲେ ଦ୍ୱାପର ଯୁଗର ମନ୍ଦିର। ଯୁଧିଷ୍ଠିର ମହାରାଜା ଇଏ ହେଲେ ଦ୍ୱାପର ଯୁଗର, ସିଏ ହେଲେ ମର୍ତ୍ତ ବୈକୁଣ୍ଠ ଏଇ କଳିଯୁଗର ମନ୍ଦିର। ତେଣୁ ଆଗରୁ ସେ ପ୍ରଥା ରହିଛି ଏ ଜଗନ୍ନାଥଙ୍କ ମାମୁଁ ଘର ବୋଲି। ପ୍ରାଚୀ ସରସ୍ୱତୀ, ପ୍ରାଚୀ ଅର୍ଥ ମା ନଦୀ ସରସ୍ୱତୀ କୂଳରେ ମାଧବ ବିରାଜମାନ କରିଛନ୍ତି। ସେଇ ହିସାବରେ ରହିଛି ପୁରାଣରେ। ମାନେ ଭକ୍ତ ଜୟଦେବ ବି ଲେଖିଛନ୍ତି ଇଏ ଜଗନ୍ନାଥଙ୍କର ମାମୁଁ ଘର। ଯେତେବେଳେ ଜୟଦେବ କେନ୍ଦୁବିଲୁରୁ ଏଇପଟେ ଯାଇଥିଲେ, ମାଧବଙ୍କୁ ଉପାସନା କରି ଏଠି ଯାଇକିରି ସେଠି ଗୀତି ଗୋବିନ୍ଦ ରଚନା କରିଥିଲେ, ସେଠି ମାନେ ଇଏ ହେଇଥିଲେ, ସବୁ ସେଇ ହିସାବରେ ସବୁ ରହିଛି। ଆଉ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଯାନି ଯାତ୍ରା ପର୍ବପର୍ବାଣୀ ଅଛି, କେବଳ ରଥକୁ ଛାଡ଼ିଦେଲେ ଆଉ ସବୁ ଏଠି ପାଳନ ହୁଏ। ଏଠି ସ୍ନାନ ମଣ୍ଡପରେ ମାଧବ ଦେବସ୍ନାନ ପୂର୍ଣ୍ଣିମାକୁ ପୂର୍ଣ୍ଣ କରନ୍ତି। ଏଠି 5 ଦିନ ରାସ ହୁଏ, 5-6 ଦିନ ଝୁଲଣ ହୁଏ। ତାପରେ ଏଠି ଚନ୍ଦନ 21 ଦିନ, ବୈଶାଖ ମାସ ଯେଉଁ ଆସିଲା ଅକ୍ଷୟ ତୃତୀୟାଠୁ 21 ଦିନ ଚନ୍ଦନ ହୁଏ। ତାପରେ ଦୋଳ, ରୁକୁଣୀ ବିବାହ ଅଛି, ତାପରେ ସୁନିଆ ବି ରହିଛି। ସବୁ ପ୍ରକାର ଏଠି ଅଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଏଠି ସବୁ ପ୍ରକାର ମାନେ ଜଡ଼ିତ ଅଛି। ଆଉ
ଯୋଉ କଥା ଅଛି, ଆମର ମଣିକର୍ଣ୍ଣିକା ପୁଷ୍କରିଣୀ ଅଛି ଏବଂ ଯୋଉ ଶୁଣାଯାଏ କି ଯୋଉ ଭୀମଙ୍କ ଗଦା ବୁଲେଇଥିଲେ, ସେ ବାବଦରେ କଣ ଇତିହାସ ରହିଛି?
ସିଏ ଯେତେବେଳେ ଏଇଠି ପଞ୍ଚୁ ପାଣ୍ଡବ ବନବାସ କରୁଥିଲେ, ସେତେବେଳେ ସେଠି ଗଦା ମାରିଥିଲେ ଭୀମ। ସିଏ ଗଦାରୁ ବର୍ତ୍ତମାନ ସେ ଯେଉଁ ଚନ୍ଦନ ପୋଖରୀ 7-8 ଏକର ଅଛି, ଅହନିଶି ସେଠି ଗୋଟେ ଝର ପଡ଼ିଛି, ସେ ପାଣି ସେପଟକୁ ଯାଉଛି ପୋଖରୀକି ସଦାବେଳେ ବା ଇଏ ହେଉଛି। ଏଠି ରଥ ନାହିଁ, ଆଉ ସବୁ ଅଛି। ଜଗନ୍ନାଥଙ୍କର ଯାହା ଯାନି ଯାତ୍ରା ନୀତିକାନ୍ତି ସବୁ ଅଛି, କେବଳ ରଥକୁ ଛାଡ଼ିଦେଲେ।
ଅନେକ
ଏ ତ ସେମିତି ଲୋକ ଗମନାଗମନ ବିଶେଷ ନାହିଁ। ଯଦି 5-10 ଜଣଙ୍କ ଭିତରେ ଆସି ପହଞ୍ଚିଲେ ତାହେଲେ ପ୍ରସାଦ ପାଇପାରିବେ। ତେଣୁ ଅଧିକା ହେଲେ ତ ଆଉ ସେମିତି ବିଶେଷ ନାହିଁ, ବରାଦ କଲେ ହବ, 10ଟା ପୂର୍ବରୁ ଆସି ପହଞ୍ଚିଲେ।
ଏଠି ବସ୍ ବ୍ୟବସ୍ଥା ବି ଚାଲେ?
ହଁ, ଜଗନ୍ନାଥଙ୍କ ଇଏ ଏଠୁ ମାଧବ ମନ୍ଦିରଠୁ ତିନୋଟି ବସ୍ ଜଗନ୍ନାଥ ଧାମ ପୁରୀ ଯାଉଛି।
ଆଜ୍ଞା, ସଦାବେଳେ?
ହଁ, 8:30ରେ, 9:30ରେ, 10:30ରେ, ତାପରେ 3:30, 4:30, 5:30। ମୁଖ୍ୟ ଠାକୁର ମାଧବ ରହୁଛନ୍ତି, ମାଧବଙ୍କ ପୂଜା କରାଯାଏ। ବାମ ପାର୍ଶ୍ୱରେ ଲକ୍ଷ୍ମୀ, ଡାହାଣ ପାର୍ଶ୍ୱରେ ସରସ୍ୱତୀ। ତାଙ୍କ ସାଇଟିକି ଚଳନ୍ତି ମାଧବ ରହୁଛନ୍ତି। ତଳେ ଇଏ ହେଉଛି ଦୁର୍ଗା ମାଧବ ପୀଠ, ତଳେ ଦୁର୍ଗା ମାଧବ ରହୁଛନ୍ତି। ଆଚ୍ଛା, ଜନ୍ମାଷ୍ଟମୀ କି ଶ୍ରୀକୃଷ୍ଣ ରହୁଛନ୍ତି ଜନ୍ମାଷ୍ଟମୀ ଦିନ, ତାପରେ ରାଧା ରହୁଛନ୍ତି, ମଦନ ଗୋପାଳ ରହୁଛନ୍ତି, ମଦନ ମୋହନ ଚାପ କରିବାକୁ ଯିବାକୁ ଗର୍ଭଗୃହ ଭିତରେ ଏଇସବୁ ଠାକୁର ରହିଛନ୍ତି।
ଆଉ ଯୋଉ ସୁଦର୍ଶନ ଚକ୍ର ଏଇଠି ଅଛି ତାକୁ?
ଏଇଟା ପୁରୁଣା ମନ୍ଦିରର ଚକ୍ର। ଯେତେବେଳେ ସେଠି ଯୁଧିଷ୍ଠିର ମହାରାଜାଙ୍କ କୀର୍ତ୍ତି ଯେତେବେଳେ ସେଠି ହେଇଥିଲା, ସେ ମନ୍ଦିରରୁ ସେ ଚକ୍ରଟା ଆସି ଏଇଠି ରହିଛି ଆଉ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ଆମେ ନିମାପଡ଼ାରୁ ଆସିଛୁ ଆଉ।
ଏଇ ମନ୍ଦିର ଜାଣିଲେ କେମିତି ଠିକଣା?
ହଁ, ମୁଁ ଆକ୍ଚୁଆଲି ୟୁଟ୍ୟୁବରୁ ଦେଖିଲୁ ଏଠି କ'ଣ ପୋଢ଼ୁଆ ଯାତ୍ରା ହେଉଛି, ଇଏ ଜଗନ୍ନାଥଙ୍କର ମାମୁଁ ଘର ବୋଲି। ତ ସେଇଟା ଦେଖିବା ପାଇଁ ଆଜି ଆସିଥିଲୁ, କେମିତି କ'ଣ ଅଛି ମନ୍ଦିର। ବହୁତ ପିସଫୁଲ୍ ଅଛି। ହଁ, ମାଧବଙ୍କର ମନ୍ଦିର ବୋଧେ କଳା ମୁଗୁନି ପଥରରେ କରାହେଇଛି। ଆଉ ଆଗରେ କ'ଣ ଗୋଟେ ନିଜର କଲଚର ବଞ୍ଚେଇବା ପାଇଁ ଜାଣିବା କଥା, ଆସିକି ଦେଖିବା କଥା। ଏଇଟା ଯଦି ଭଗବାନଙ୍କର ଜଗନ୍ନାଥ ମନ୍ଦିରକୁ ସମସ୍ତେ ଯାଉଛନ୍ତି, ଏଇଟା କହୁଛନ୍ତି ଜଗନ୍ନାଥଙ୍କ ମାମୁଁ ଘର, କିନ୍ତୁ ମାନେ ଲୋକଲୋଚନକୁ ଏତେ ଆସିପାରୁନି। କଣ୍ଟିଲ ନୀଳମାଧବ ଯେମିତି ଗୋଟେ ସମସ୍ତଙ୍କୁ ପାଟିରେ କହିଲେ କଣ୍ଟିଲ ନୀଳ ମାଧବ, କିନ୍ତୁ ନିଆଳି ମାଧବ ଏତେ ଟିକେ ଆସେନି। ସେଇଥିପାଇଁ ଆସିବା କଥା, ପୁରୀ ଡିଷ୍ଟ୍ରିକ୍ଟରେ ରହୁଛି, ମନ୍ଦିର ପାଖରେ ଜାଣିକି ଆସିବା କଥା ଜାଣିବା।
ହରେ କୃଷ୍ଣ, ଜୟ ଶ୍ରୀ ମାଧବ। ଏ ତ ବହୁତ ଆନନ୍ଦର ମୁହୂର୍ତ୍ତ। ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଭଗବାନ ତ ସ୍ୱୟଂ କୃଷ୍ଣ ଏ ମାଧବଙ୍କ ସ୍ୱରୂପରେ ସେ ନିଜେ ଏଇଠି ଅବସ୍ଥାନ କରିଛନ୍ତି। ଆଉ ଏ ମହାପ୍ରଭୁ ହେଉଛନ୍ତି ସତ୍ୟଯୁଗର ବିଗ୍ରହ। ତେଣୁକରି ସତ୍ୟଯୁଗରେ ଇନ୍ଦ୍ରଙ୍କ ଦ୍ୱାରା ସେବିତ ବିଗ୍ରହ। ତାପରେ ରାବଣ ତାଙ୍କୁ ଯୁଦ୍ଧ କରି ଇନ୍ଦ୍ରଙ୍କୁ ପରାସ୍ତ କରି ତ୍ରେତୟା ଯୁଗରେ ମହାପ୍ରଭୁଙ୍କୁ ନେଇକି ଲଙ୍କାରେ ସ୍ଥାପନା କରିଥିଲେ। ତା ପରବର୍ତ୍ତୀ ସମୟରେ ରାବଣଙ୍କ ବଂଶଧର ଭୌମାସୁର ମହାପ୍ରଭୁଙ୍କୁ ସେଇଠୁ ଆଣିକି ଏଇଠି ରଖିକି ସେବା କରୁଥିଲେ। ତ ଯେତେବେଳେ ଅଜ୍ଞାତବାସରେ ଯେଉଁ ପଞ୍ଚୁ ପାଣ୍ଡବମାନେ ଥିଲେ, ସେହି ସମୟରେ ପଞ୍ଚୁ ପାଣ୍ଡବଙ୍କ ଦ୍ୱାରା ଭୌମାସୁରକୁ ବଧ କରି ପଞ୍ଚୁ ପାଣ୍ଡବ ଏ ମାଧବଙ୍କର ଏ ଶ୍ରୀ ବିଗ୍ରହକୁ ଉଦ୍ଧାର କରି ଏଇଠି ମନ୍ଦିର ସ୍ଥାପନା କରିଥିଲେ। ପରବର୍ତ୍ତୀ ସମୟରେ ଗଜପତି ତୃତୀୟ ଅନଙ୍ଗଭୀମ ଦେବଙ୍କ ଦ୍ୱାରା ଏ ମନ୍ଦିରଟି ସ୍ଥାପନା କରାହେଇଛନ୍ତି। ତେଣୁ ଆଜିକାଲିକା ସମୟରେ ସମସ୍ତେ ଯେଉଁ ଆଧ୍ୟାତ୍ମିକତାକୁ ଗୋଟେ ଓଲ୍ଡ ମଡ଼େଲ ଭାବିକି ଚାଲିଛନ୍ତି, ଯୁବ ସମାଜ ଯେଉଁ ମଡ଼ର୍ଣ୍ଣ ଭାବନାରେ ଆଜି ବଢ଼ୁଛି, ସେଟାକୁ କେବେ ବି ମଡ଼ର୍ଣ୍ଣ କୁହାଯିବନି। କାହିଁକି ନା ଆମେ ଗୋଟେ ଅନ୍ଧାରର ମାନେ ପଥରେ ଆମେ ପଥିକ ହେଇଛେ। ଜୀବନର ସତ୍ୟତାକୁ ଆମେ ଉପଲବ୍ଧି କରିବା ନିହାତି ଦରକାର। କାହିଁକି ନା ଆମେ ଏଠି ଯେଉଁଠି ଅଛେ, ସେ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃଦ୍ ପ୍ରଭବଂ ପ୍ରଳୟଂ ସ୍ଥାନଂ ନିଧାନଂ ବୀଜମବ୍ୟୟ। ଏ ଜୀବ ସଂସାରରେ ଯେତେ ପ୍ରକାର ଜୀବ ଅଛନ୍ତି, ସମସ୍ତଙ୍କର ଗତି ବା ସମସ୍ତଙ୍କର ଗନ୍ତବ୍ୟ ସ୍ଥଳ ହେଉଛି ମୁଁ, ଭର୍ତ୍ତା ହେଉଛି ମୁଁ, ସମସ୍ତଙ୍କ ପାଳନକର୍ତ୍ତା ହେଉଛି ମୁଁ, ସମସ୍ତଙ୍କୁ ପାଳନ କରୁଛି ମୁଁ, ପ୍ରଭୁ ସମସ୍ତଙ୍କର ପ୍ରଭୁ ହେଉଛି ମୁଁ, ସାକ୍ଷୀ ଜୀବ ଆଜି ଯାହା ବି କର୍ମ କରୁଛି ତାର ସାକ୍ଷୀ ହେଉଛି ମୁଁ, ଆଉ ନିବାସ ଆଜି ଆମେ ଯେଉଁଠି ଅଛେ, ଗୋଟେ ସମୟ ଥିଲା ଆମର କିଛି ନଥିଲା, ଆଉ କିଛି ଦିନ ପରେ ମଧ୍ୟ କିଛି ରହିବନି, ଯାହା ବି ଥିଲା ସବୁ ଭଗବାନଙ୍କର। ତେଣୁ ନିବାସ ମଧ୍ୟ ସ୍ୱୟଂ ଭଗବାନ। ଶରଣ, ସଂସାରରେ ଯଦି ଆମେ ଭଗବାନଙ୍କ ଶରଣ ଯିବା, ଆମର ସବୁ ବିପଦ ଖଣ୍ଡନ ହେଇକି ଏ ଭବସାଗରରେ ଆମେ ଉଦ୍ଧାର ପାଇପାରିବା। ଆଉ ସୁହୃଦ, ସୁହୃଦ ମାନେ ହେଉଛି ଭଗବାନ ହିଁ ହେଉଛନ୍ତି ଆମର ଏକମାତ୍ର ମଙ୍ଗଳାକାକ୍ଷୀ ବନ୍ଧୁ। ଏ ସଂସାରରେ ଯେତେ ବନ୍ଧୁ ଅଛନ୍ତି, ସେମାନେ କ୍ଷଣିକ ମାତ୍ର ସମୟ ପାଇଁକି ଆମ ସହିତ ଆସିଛନ୍ତି, ମିଶିଛନ୍ତି, କିଛି ଦିନ ପରେ ପୁଣି ଅଲଗା ହେଇକି ଯେଝା ବାଟରେ ଯିଏ ଚାଲିଯିବେ। କିନ୍ତୁ ଆମର ଜୀବନର ପ୍ରକୃତ ବନ୍ଧୁ ହେଉଛନ୍ତି ଦୀନବନ୍ଧୁ କରୁଣା ସିନ୍ଧୁ ସ୍ୱୟଂ ଭଗବାନ କୃଷ୍ଣ ଜଗନ୍ନାଥ। ତେଣୁ ଭଗବାନ କହୁଛନ୍ତି ସୁହୃଦ ମାନେ ମୁଁ ହେଉଛି ସମସ୍ତଙ୍କର ମଙ୍ଗଳାକାକ୍ଷୀ। ହରେ କୃଷ୍ଣ।
ଏବେ ଆମେ ଦେଖିଲେ ଓଡ଼ିଶାରେ ଏକ ଲୁକାୟିତ ଏବଂ କିମ୍ବଦନ୍ତୀ ବିଶିଷ୍ଟ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର। ଆଶା କରିମି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏହିଭଳି ଜଗନ୍ନାଥ ସଂସ୍କୃତିରେ ଲୁଚି ଯାଉଥିବା ରହସ୍ୟ ଏହି ଚ୍ୟାନେଲ ମାଧ୍ୟମରେ ଜଣାଯାଉଛି। ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ ଏବଂ ଜୟ ନୀଳମାଧବ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ଆଉ ଏକ ରହସ୍ୟ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।